ଅନ୍ଧାରୀ ମୂଲକରେ ରହିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତିଲେଇକାନି ପଞ୍ଚାୟତର ରୂପାବଥାନ ଗାଁ। ଗାଁର ବାସ୍ତବ ଚିତ୍ର ବଖାଣୁଛି ପ୍ରଶାସନର କାର୍ଯ୍ୟଦକ୍ଷତା। ଲୋକଙ୍କ ଜୀବନ ଏବେ ଦୁର୍ବିସହ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନୀରବ। ପ୍ରଶାସନର ହେୟ ମନୋଭାବ ଲୋକଙ୍କୁ କ୍ଷୁବ୍ଧ କରିଛି। ତେଣେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ।
ପ୍ରଶାସନିକ ଅବହେଳାରୁ ଦୁର୍ବିସହ ଜୀବନ ବିତାଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତିଲେଇକାନି ପଞ୍ଚାୟତର ରୂପାବଥାନ ଗାଁ ଲୋକେ। ମୌଳିକ ସୁବିଧା ଲୋକଙ୍କ ପାଇଁ ସ୍ୱପ୍ନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ 15 ଦିନ ହେବ ବିଦ୍ୟୁତ୍ ସରବରାହ ବନ୍ଦ। ଗାଁ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ କଲବଲ ହେଉଛନ୍ତି ପ୍ରତିଟି ମଣିଷ। ସେପଟେ ପାନୀୟ ଜଳ ସମସ୍ୟା ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ଗାଁରେ ଦୁଇଟି ନଳକୂଅ ଅଛି ସତ, ମାତ୍ର 3 ବାଲ୍ଟି ପାଣି ବାହାରିବା ପରେ ଆଉ ବାହାରୁନାହିଁ। ରାତି ପାହିବା ପୂର୍ବରୁ ପାଣି ପାଇଁ ଆରମ୍ଭ ହେଉଛି ସଂଘର୍ଷ। ମହିଳାମାନେ ଘଣ୍ଟା ଘଣ୍ଟା ଧରି ନଳକୂଅ ପାଖରେ ଅପେକ୍ଷା କରୁଛନ୍ତି, ତଥାପି ମିଳୁନାହିଁ ଆବଶ୍ୟକ ପାଣି। ବିଲ ଚୁଆର ଦୂଷିତ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି, ହେଲେ ନାନା ରୋଗରେ ଲୋକେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି।
ଆମର୍ ଗାଁରେ ବହୁତ ଅସୁବିଧା ହଉଛେ ଯେ କି ଇଲେକ୍ଟ୍ରିର ବହୁତ ଅସୁବିଧା ହେଇଛେ। ଗତ 12 ତାରିଖ ଖରାପ ହେଇଯାଇଛେ ଇଲେକ୍ଟ୍ରି ଆଉ ଟ୍ରାନ୍ସଫର୍ମର ଜଲି ଯାଇଛେ। ତାକେ ଆମେ କେତେ ଅନୁରୋଧ କରୁଛୁ ସରକାର କେ, ଲାଇନମ୍ୟାନ ମାନକେ ଯେ ଆମର ଇଲେକ୍ଟ୍ରିଟା ଖରାପ ହେଇଯାଇଛେ କହିକିନା ହମକେ ଆମର କଥା ସେ ମାନେ ନି ବୁଝବାର।
ପାଏନ୍ ର ଅସୁବିଧା ଅଛେ ଆଉରୁ ରାତି ବେଲେ ଖରା, ଏତେ ଖରା ଯେ ସକାଲେ ହେଲେ କିଛି ନେ ରହି ନି ପାରବାର ଦିନ ବେଲା, ଆଉ ରାତି ହେଇଯାଉଛେ। ରାତିରେ ଗରମ ଥି ହେଲେ ଶୁଇ ନି ପାରବାର ଭିତରେ, ଆଉର୍ ବାହାରେ ଶୋଇଲେ ସେ ସାପ ବିଛୁ ସବୁ ତାର ଡରରେ ଛୁଆ ପିଲା ଅଛୁ।
ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, ମାତ୍ର କେହି ଶୁଣୁନାହାନ୍ତି। ଦୀର୍ଘ ଦିନ ଧରି ରାସ୍ତା, ବିଦ୍ୟୁତ୍, ପାନୀୟ ଜଳ ସମସ୍ୟାର ସମାଧାନ ହେଉନଥିବାରୁ ଗ୍ରାମବାସୀ କ୍ଷୁବ୍ଧ। ସେପଟେ ବାଲିଶଙ୍କରା ବିଡିଓ କହିଛନ୍ତି, ସମସ୍ୟାର ଶୀଘ୍ର ସମାଧାନ ହେବ।
ଯଦି ସବୁ ସମସ୍ୟା ତାଙ୍କର ଜଣା ନି ପଡ଼ବାର୍, ଯେତେବେଳେ ଗାଁର ସମାଜ କର୍ମୀ ହିସାବରେ ଆମେ ଆସୁଛୁଁ, ଲୋକମାନେ ସାଙ୍ଗରେ ବସୁଛୁଁ, ମା ମାନଙ୍କ ସାଙ୍ଗରେ ବସୁଛୁଁ, ତ ସେମାନେ ସେ ସମସ୍ୟା ଗୁଡ଼ା ଆମକୁ କହୁଛନ୍। ତ ସମସ୍ୟାକେ ନେଇକରି ଆମେ ପ୍ରଶାସନ ପାଖକେ ଅନେକ ଥର ଯାଇଛୁଁ ବି, ତ ସମାଧାନ ବି କିଛି ହେଇନି ପାରି।
ବହୁତ ଥର ପରିଦର୍ଶନ କଲା ବେଳେ ବି ଦେଖିଛି, ସେଠି ଗୋଟେ ମାନେ ମେନ୍ ରୋଡ ଚାହୁଁଥିଲେ ଲୋକମାନେ। ମେନ୍ ରୋଡ ପାଇଁ ତ ଆମେ ପଞ୍ଚାୟତି ରାଜ ବିଭାଗର ଯୋଉ ରାସ୍ତାଟା ଅଛି, ଲମ୍ବା ରାସ୍ତା 3 କିଲୋମିଟର ପାଖାପାଖି ହବ, ସେ ୱାଇଜ ମ୍ୟାନରରେ ଆମେ ମାନେ ରାସ୍ତା ପାଇଁ କରିବୁ। ଯୋଉମାନେ ସେମିତି ଭତ୍ତା କିମ୍ବା ଚାଉଳ ଯାହା ବି ଆମର ସ୍କିମରୁ ଯଦି ବଞ୍ଚିତ ରହୁଛନ୍ତି, ଆମ ନୋଟିସକୁ ଆସିଲା, ଯେମିତି ଏବେ କିଛି ବି ଆସୁଛି ଆମ ପାଖକୁ, ଆମେ ତୁରନ୍ତ ଆମର ପିଓ ହେଲେ କି ଆମର ସେ ଫିଲ୍ଡ ଫଙ୍କସନାରୀ ଯିଏ ବି ହେଲେ ଆମେ ଭେରିଫିକେସନ କରିକି ପ୍ରୋସେସ କରେଇ ଦଉଛୁ।
ବିଡିଓଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି, ରୂପାବଥାନ ଗାଁ ଲୋକେ ଚାହିଁ ରହିଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରଧାନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।